ଚାଇ ରୋଶନା ଫିଲ୍ମ ପ୍ରଯୋଜିତ ଓ ସଞ୍ଜୟ ଦାସ ନିବେଦିତ ଓଡ଼ିଆ ଚଳଚ୍ଚିତ୍ର ବୋଉର ହାତବାକ୍ସ'ର ଅଡିଓ ରିଲିଜ୍ ହୋଇଯାଇଛି। ଫିଲ୍ମରେ ଦୁଇଟି ଗୀତ ଥିବାବେଳେ ଏହାକୁ ଲେଖିଛନ୍ତି ଦେବଦାସ ଛୋଟରାୟ ଓ ମାନଗୋବିନ୍ଦ ବାରିକ।
ଷ୍ଟୋରିଟାରେ ଆକ୍ଚୁଆଲି ବୋଉର ଯେଉଁ ମାନସିକତା ଛୁଆଙ୍କ ପ୍ରତି, ସାଧାରଣତଃ କ'ଣ ହୁଏ ନା, ବାପାମାନେ ଅପର୍ଯ୍ୟାପ୍ତ ପଇସା ପିଲାମାନଙ୍କୁ ଦେଇଥାନ୍ତି ଖର୍ଚ୍ଚ କରିବା ପାଇଁ ପାଠ ପଢ଼ିଲା ବେଳେ, କିନ୍ତୁ ବୋଉମାନଙ୍କର ଗୋଟେ ଏମିତି ଗୁଣ, ସେ ଲୁଚେଇକି କିଛି ଦେଇଥାନ୍ତି। 20 ଟଙ୍କା ହଉ, 30 ଟଙ୍କା ହଉ, 5 ଟଙ୍କା ହଉ, 10 ଟଙ୍କା ଯାହା ବି ହଉ ଦେଇଥାନ୍ତି। ଆଉ ସେଇଟା ବୋଧେ ପିଲାମାନଙ୍କ ପାଇଁ ବହୁତ ବଡ଼ ସମ୍ପତ୍ତି ବୋଲି ସେମାନେ ଭାବନ୍ତି।
ଏହାକୁ ସଙ୍ଗୀତରେ ସଜାଇଛନ୍ତି କ୍ଷିତି ପ୍ରକାଶ ମହାପାତ୍ର। ଡକ୍ଟର ଆରତୀ ପାଟଯୋଶୀ କାହାଣୀ ରଚନା କରିଥିବା ବେଳେ ନାରାୟଣ ପତି ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦେଇଛନ୍ତି।
ଷ୍ଟୋରି ବହୁତ ଭଲ ନ ହେଇଥିଲେ ମୁଁ କେବେ ବି କରିନଥାନ୍ତି। ଷ୍ଟୋରି ଯଦି ମୋତେ ସେତିକି ପ୍ରଭାବିତ କରିନଥାନ୍ତା, ତାହେଲେ ମୁଁ କେବେ ବି ତାକୁ କରିବାକୁ ଯାଇନଥାନ୍ତି। ଆଉ କାହାଣୀ ତ ହେଉଛି ତିନି ପେଜ୍ର କାହାଣୀ, କିନ୍ତୁ ଫିଲ୍ମ ହେଉଛି 2 ଘଣ୍ଟା 10 ମିନିଟ୍ର। ତେଣୁ ତାକୁ ସେଇଭଳି ଭାବରେ ବିସ୍ତୃତ ଭାବରେ ବ୍ୟାଖ୍ୟା କରିକି ଯେଉଁ ଦୃଶ୍ୟ ସବୁ ମୁଁ ତାକୁ କରିଛି, ଯେଉଁ ଦୃଶ୍ୟ ସବୁ କରିଛି ତାକୁ, ସେଇଟା ହିଁ ତା'ର ବୈଶିଷ୍ଟ୍ୟ।
ଅଡିଓ ରିଲିଜ୍ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭାରତୀୟ ଫିଲ୍ମ ଫେଡେରେସନ ଉପସଭାପତି ବି.ଏଲ୍. ଅଗ୍ରୱାଲ ଯୋଗ ଦେଇଥିଲେ। ସଂସ୍କୃତି ନିର୍ଦ୍ଦେଶକ ରଞ୍ଜନ ଦାସ ଅନ୍ୟତମ ଅତିଥି ଭାବେ ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ
ବୋଉ ଆମକୁ ଛୋଟବେଳୁ ବହୁତ ଭଲ ପାଇବା ଦେଇଥାଏ, ତ ସେଇ ଭଲ ପାଇବାର ହିଁ କିଛି ଜିନିଷ ସେଇ ଭିତରେ ଥିବ, ଯେମିତିକି କିଛି ବି ତା ସ୍ମୃତିରେ ରଖିଥିବ କି ନାଇଁ, ଏଇଟା ମୋ ପୁଅ ପାଇଁ, ଏଇଟା ମୋ ଝିଅ ପାଇଁ, ଏଇଟା ମୋ ବୋହୂ ପାଇଁ, କିଛି ବି ରଖିଥାଇପାରେ। ଜରୁରୀ ନୁହେଁ ଯେ ସେଠି ସୁନା ଗହଣା ଟଙ୍କା ଥିବ, କିଛି ବି ସ୍ନେହରେ ରଖିଥାଇପାରେ। ଆଉ ବୋଉ ରଖିଛି ମାନେ ତ ସେଇଟା ସବୁଠୁ ମୂଲ୍ୟବାନ ନା। ତ ଦେଖିବା ବୋଉର ହାତ ବାକ୍ସରେ କ'ଣ ଅଛି।
ଏଇ ଫିଲ୍ମରେ ମୁଁ ତ ବେଶୀ କିଛି କହିବିନି। ହଁ, ଗୋଟେ ସସ୍ପେନ୍ସ ଅଛି ଯେ ବୋଉର ହାତ ବାକ୍ସ, ହାତ ବାକ୍ସ କ'ଣ, କାହିଁକି ତା ନାଁ ଦିଆହେଇଛି ବୋଉର ହାତ ବାକ୍ସ, ସେଇଟା ଆପଣ ଦେଖିଲେ ଜାଣିପାରିବେ। ଆଉ ଗୋଟିଏ ଏତିକି କଥା ଖାଲି କହିପାରିବି, ଆଜିକା କର୍ମମୟ ଜୀବନ ଭିତରେ ଆଜିକା କାହା ପାଖରେ ସମୟ ନାହିଁ, ସମସ୍ତେ ନିଜ ନିଜର କର୍ମରେ ବ୍ୟସ୍ତ। କିନ୍ତୁ ହଁ, ଏତଦ୍ ବ୍ୟତୀତ ତାପରେ ବି କିଛି ଗୋଟେ ସମ୍ପର୍କ ଅଛି, ସେ ସମ୍ପର୍କକୁ ନେଇକି ନୂଆ ଚଳଚ୍ଚିତ୍ର ତିଆରି ହେଇଛି। ସମ୍ପୂର୍ଣ୍ଣ ଭାବରେ ପାରିବାରିକ କାହାଣୀ, ସପରିବାର ସହିତ ଦେଖିବାର କାହାଣୀ। ଆପଣ ଦେଖନ୍ତୁ, ଜାଣିପାରିବେ ପିକ୍ଚରଟି କେମିତି।
ଯେହେତୁ ସାର୍ ମୋତେ କାମ କରିବାକୁ ଦେଇଥିଲେ ଏହି ଫିଲ୍ମରେ, ମାନେ ତାଙ୍କୁ ଏତେ ଧନ୍ୟବାଦ ଜଣାଇବାକୁ ଇଚ୍ଛା ହେଉଛି, ମାନେ କହିହେବନି। ମାନେ ସିଏ ମୋତେ ଡାକିଥିଲେ ମାନେ ସାଙ୍ଗର ରୋଲ୍ ନେବା ପାଇଁ, କିନ୍ତୁ କେତେବେଳେ କ'ଣ ପରିବର୍ତ୍ତନ ହେଇଗଲା, ସିଏ ମୋତେ କହିଲେ କି ତୁ ହିରୋର ଛୋଟବେଳ ରୋଲ୍ ନେବୁ। ଏଥିରେ ହିରୋର ଛୋଟବେଳ ଅଛି।
ହିନ୍ଦୁସ୍ତାନ କ୍ଲାସିକାଲ ଗାୟକ ଦେବେନ୍ଦ୍ର ଶତପଥୀ, କଣ୍ଠଶିଳ୍ପୀ ସୁସ୍ମିତା ଦାସ, ସଙ୍ଗୀତ ନିର୍ଦ୍ଦେଶକ କ୍ଷିତିପ୍ରକାଶ ମହାପାତ୍ର, ସହ ପ୍ରଯୋଜକ ସଞ୍ଜୟ ଦାସ, ସଚିକାନ୍ତ ଜେନା ଓ ନିର୍ଦ୍ଦେଶକ ନାରାୟଣ ପତି ପ୍ରମୁଖ ଉପସ୍ଥିତ ଥିଲେ।
ସଂସାର ଭିତରେ ଯେଉଁ ବାପା, ବୋଉ, ପୁଅ, ନାତି, ଯେଉଁ ଆମ ଭିତରେ ଯେଉଁ ଭଲ ପାଇବାଟା ଅଛି, ଏ ଫିଲ୍ମରେ ଆପଣ ଭରପୁର ଦେଖିବା ପାଇଁ ପାଇବେ, ଭରପୁର ଦେଖିବା ପାଇଁ ପାଇବେ। ଆଉ ବୋଉର ଯେଉଁ ମମତା ପିଲାଙ୍କ ପ୍ରତି, ତାକୁ ଦେଖିବାକୁ ପାଇବେ। ଆଉ ବୋଉର ହାତ ବାକ୍ସ ଫିଲ୍ମ ଯେଉଁ ନାଁ ଦିଆହେଇଛି, ଯେତେବେଳେ ଆପଣ ଫିଲ୍ମ ଦେଖିପାରିବେ, କାହିଁକି ଫିଲ୍ମ ନାଁ ବୋଉର ହାତ ବାକ୍ସ ହେଇଛି ଆପଣ ଜାଣିପାରିବେ।
ଭୁବନେଶ୍ୱର ଅଭିଜିତ ସିଂଙ୍କ report, freetospeak.in।